ସୁବର୍ଣ୍ଣପୁର ଜିଲ୍ଲା ମହାଦେବପାଲି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ମୀନା ଦେହୁରୀ ତାଙ୍କ ସ୍ୱାମୀଙ୍କୁ ଅପହରଣ କରି ନିଆଯାଇଥିବା ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯାହାକି ମୀନା ଦେହୁରୀ ସକମା ଗ୍ରାମରେ ନିଜ ସ୍ୱାମୀଙ୍କ ସହିତ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିଲେ। ତେବେ ସେହି ସମୟରେ ତାଙ୍କ ସ୍ୱାମୀଙ୍କୁ ବିପକ୍ଷ ପ୍ରାର୍ଥୀଙ୍କ ସମର୍ଥକମାନେ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରାର୍ଥିନୀ ମୀନା ଏବଂ ତାଙ୍କ ସ୍ୱାମୀ ସକମା ଗ୍ରାମର ମନ୍ଦିର ନିକଟରେ ପ୍ରଚାର କରୁଥିବା ସମୟରେ ଘୋଡ଼ାଧାର ଗ୍ରାମର ସୁରେଶ ପୂଜାରୀ ନିଜ ସମର୍ଥକଙ୍କ ସହିତ ସେଠାରେ ପହଞ୍ଚି ତାଙ୍କ ସ୍ୱାମୀଙ୍କୁ ମାରଣାସ୍ତ୍ର ଦେଖାଇ ଏକ କାର୍ ଯୋଗେ ଅପହରଣ କରିନେଇଥିବା ମୀନା ଅଭିଯୋଗ କରିଛନ୍ତି। ଏଥିସହିତ ଅପହରଣକାରୀମାନେ ମୀନାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କର ନିର୍ବାଚନୀ ପୋଷ୍ଟର ଓ ବ୍ୟାନର ଆଦି ପୋଡ଼ି ଦେଇଥିବା ସେ କହିଛନ୍ତି। ସେପଟେ ଏହି ଘଟଣା ପରେ ମୀନା ବିନିକା ପୁଲିସ ନିକଟରେ ଏତଲା ଦେଇଥିଲେ ବି ବିନିକା ପୁଲିସ କୌଣସି ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଫଳରେ ଆଜି ମୀନା ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯାହାକି ଏଯାଏଁ ତାଙ୍କର ସ୍ୱାମୀ ଘରକୁ ଫେରିନଥିବା ବେଳେ ତାଙ୍କୁ ସୁରେଶ ପୂଜାରୀଙ୍କ କବଳରୁ ଉଦ୍ଧାର କରିବା ପାଇଁ ମୀନା ନିବେଦନ କରିଛନ୍ତି।
ମହାଦେବପାଲି ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଠିଆ ହେଇଛି। ଆଉ ସକମା ଗାଁକେ ପ୍ରଚାର କରବାର୍ ଲାଗି ଯାଇଥିନି। 11ଟା ବେଲେ ପ୍ରଚାର କରି ସାରିଲା 12ଟା ବେଲେ ଏଇଟା ସୁରେଶ ପୂଜାରୀ ଆଉ 8-10 ଜଣ ହେଇକରି ମୋର୍ ସ୍ୱାମୀକେ ସେନୁ ମାରପିଟ କରି ଛୁରୀ ଆର୍ ବନ୍ଧୁକ ଦେଖେଇକରି ଯେତେବେଲେ ଆଟାକ୍ କଲେ, ମୁଇଁ ସେ ଜାଗାରେ ଯେତେବେଳେ ରଡ଼ଲି ନି, ମୋର୍ ସ୍ୱାମୀକେ ଖେଦେଇ ନେଲେ ଇଆଡ଼େ ଅଧା ଲୋକ ଆର୍ ଇଆଡ଼େ ଗାଡ଼ି ନେଇକରି କେନ୍ ଆଡ଼େ ବସେଇ ନେଇଛନ୍ ଯେ ମୁଇଁ କାଲି ଠାନୁ ନାଇଁ ପାଇବାର୍ ଆଜ୍ଞା। କାଲି 12 ବଜେର ଘଟଣାରୁ ମୁଇଁ ଯେତେବେଲେ ଫାଣ୍ଡି ଗନି, ଫାଣ୍ଡି ବାବୁ ନେଇଥାଇ ବୋଲେ ବିନକା ଥାନାକେ ଗନି, ବିନକା ଥାନାରେ ମୋର୍ କାଗଜକେ ଗ୍ରହଣ ନାଇଁ କଲେ। ବୋଲେ ମୁଇଁ ସେ 1 ବଜେନୁ ପୁରା ରାତି 7 ବଜେ ତକ୍ ତାମାନେ ବସି ରହିନି। ସେନେ ବସି ରହିନି ଯେହେତୁ ମିଡ଼ିଆ ବାଲେ ଯେତେବେଳେ ପହଞ୍ଚିଲେ, ସେତେବେଳେ ସେ ଆଜ୍ଞା ମାନେ ଯାଇକରି ସେ କାଗଜ ସେନେ ଦେବାକେ ସେନେ ଗ୍ରହଣ କଲେ। ଆର୍ ମୁଇଁ ମୋର୍ ସୁରକ୍ଷିତ ଚାହୁଁଛେ, ମୋର୍ ସ୍ୱାମୀକେ ଫେରସ୍ତ କେନ୍ତାକରି ଆସିବେ ଘରକେ ସେଟା ଚାହୁଁଛେ। ଆଉ ମୁଇଁ ପ୍ରଚାର କେନ୍ତାକରି କର୍ମି, ସେଥିର୍ଲାଗି ମୁଇଁ SP ଆଜ୍ଞାଙ୍କର ଆଗ୍କେ ଆସିଛେ। ମୋତେ ସୁରକ୍ଷିତ ଦରକାର। ଆଉ ମୁଇଁ ଯେଉଁ ଆଡ଼େ ଗଲେ ସିଆଡ଼େ ମୋତେ ଟାର୍ଗେଟ୍ ରଖିଛନ୍, ଚେକିଂରେ ଚାଲିଛନ୍, କେନ୍ ଆଡ଼େ ଗଲା ପ୍ରଚାର କରି ବୋଲି ମାର୍ମି ପିଟ୍ମି ବୋଲି ଧମକ ଦଉଛନ୍, ବ୍ୟାନର୍ ପୋଷ୍ଟର୍ ସବୁ ଚିରୁଛନ୍ ଆଜ୍ଞା। ଆଉ ମୁଇଁ ସେଥିର୍ଲାଗି ସୁରକ୍ଷିତ ଚାହ୍ବାର୍ ଲାଗି ଆଜ୍ଞାଙ୍କର ପାଖକେ ଆସିଛେ, SP ଆଜ୍ଞାଙ୍କର ପାଖକେ।
ମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସରକେ ଦେଲାନ, ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ମାନେ ନୋଟିଫିକେସନ୍ ବାହାରିଲାନ, ରାସ୍ତା କରାହେବା।
ଜିଲ୍ଲା
ଆରକ୍ଷୀ ଅଧୀକ୍ଷକ।
ଆରକ୍ଷୀ ଅଧୀକ୍ଷକ।
ଆରକ୍ଷୀ।
ଅଧୀକ୍ଷକ।
ଏଇ ସବୁ ଏଥର କାଁ କରିବ, ଏଇ ସବୁ ଉତରେଇ ଦବ ହେଲା, ଆର୍ ଏଇ ତଲେ ଲେଖି। ନା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।